ଦର୍ଶକ ବନ୍ଧୁ, ନବୀନ ବାବୁ ବେଚଲର ଆଜ୍ଞା। ନବୀନ ବାବୁ ବିବାହ କରିନାହାନ୍ତି ଆଜ୍ଞା। ଜଣେ ବେଚଲର ମଣିଷ ହେଉଛନ୍ତି ନବୀନ ବାବୁ। ଭାରି ସରଳ, ନିଷ୍କପଟ ହୃଦୟ, ଏ କଥା ଆମେ କହିବା ତ ଏ କଥା ଆପଣମାନେ ଜାଣିଛନ୍ତି। ଆଉ ଏଇଥିପାଇଁ ଆମେ କହୁଛେ ଯେ ବିଜୁବାବୁଙ୍କର ଦାୟାଦ ହେଉଛନ୍ତି ନବୀନ ବାବୁ। ଆଉ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଲେ, ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା। ଗୋଟେ ଆଞ୍ଚଳିକ ଦଳ ହିସାବରେ ଯଦି ବିଚାରକୁ ନିଆଯାଏ, ବିଜେଡ଼ି ଦଳର ଦବଦବା ବହୁତ ଥିଲା, ଏବେ ନାହିଁ ଆଜ୍ଞା। ଏବେ ପୁରା ବିଜେପି ସରକାର, ଏବେ ବିଜେପି ଓଡ଼ିଶାରେ, କେନ୍ଦ୍ରରେ ମଧ୍ୟ ବିଜେପି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଏ ଯେଉଁ ବିଜେଡ଼ି ବର୍ତ୍ତମାନ ଫାଳ ଫାଳ ଛତର ଫାଳ। କିନ୍ତୁ ଏଠି କଥା ଉଠୁଛି, ଭି.କେ. ପାଣ୍ଡିଆନ ତାମିଲ ଲୋକ, କିନ୍ତୁ ଭାରି ପପୁଲାର ବର୍ତ୍ତମାନ ଓଡ଼ିଶାରେ, ଘରେ ଘରେ ପରିଚିତ ଆଜ୍ଞା, ବଡ଼ ସେଲିବ୍ରିଟି ଭି.କେ. ପାଣ୍ଡିଆନ, ବଡ଼ ସେଲିବ୍ରିଟି ଆଜ୍ଞା, ଘରେ ଘରେ ପରିଚିତ ଭି.କେ. ପାଣ୍ଡିଆନ। ତେଣୁ କଥା ହେଉଛି, ତାଙ୍କ ମଥା ଉପରେ କାହାର ହାତ ଅଛି ନା ଏଇ ନବୀନ ବାବୁଙ୍କର। ଆଉ ସେଇଥିପାଇଁ ବିଜେଡ଼ିରେ କିଛି ନେତା ଫୁସୁରୁ ଫାସର ହେଉଛନ୍ତି। କ'ଣ ହେଉଛନ୍ତି? ନବୀନ ବାବୁଙ୍କ ପୁଅ ହେଉଛି ଭି.କେ. ପାଣ୍ଡିଆନ। ଆରେ ନବୀନ ବାବୁ ତ ବିବାହ କରିନାହାନ୍ତି, ପାଣ୍ଡିଆନ କେମିତି ପୁଅ ହେଲେ? ଧରମ ପୁଅ। ଆଉ ପାଣ୍ଡିଆନ ବି କହୁଛନ୍ତି ମୋ ବାପା ହେଉଛନ୍ତି ନବୀନ। ଆପଣ ଥରେ ବିଚାର କରନ୍ତୁ, ଥରେ ବୁଝନ୍ତୁ। ଆଉ ଏ ପାଣ୍ଡିଆନ ପାଇଁକା ଦଳଟି ବର୍ତ୍ତମାନ 10 ବର୍ଷ ହେଇଗଲା ଆଜ୍ଞା। ହଁ, ଏ ଭି.କେ. ପାଣ୍ଡିଆନଙ୍କ ପାଇଁକି ଦଳଟି ବର୍ତ୍ତମାନ ନଷ୍ଟ ଭ୍ରଷ୍ଟ ହେଇଗଲା। ସମୟ ଆସିବ, ଏଇ ଯେଉଁ ପୁରୁଖା ନେତାମାନେ, ଯେଉଁ ନେତାମାନେ ଭିତିରିଆ ସମ୍ପର୍କ ରଖିଛନ୍ତି ଭି.କେ. ପାଣ୍ଡିଆନ ସାଙ୍ଗରେ, ସେମାନେ ବି ଜାଗିବେ। ଦଳ ପ୍ରେମ ଆଜ୍ଞା କ'ଣ? ଆରେ ବିଜେଡ଼ି ଛାଡ଼ିଲି ବିଜେପି ଗଲି, ବିଜେପି ଛାଡ଼ିଲି କଂଗ୍ରେସ ଗଲି, କଂଗ୍ରେସ ଛାଡ଼ିଲି ବିଜେପି ଆଇଲି, ବିଜେପି। ଇଏ ତ ଆଜ୍ଞା ଚିରନ୍ତନ ସତ୍ୟ। କୋଳି ଖାଇ କୋଳି କେହି ମଞ୍ଜି ନାହିଁ ଯେ ନିର୍ଦ୍ଦିଷ୍ଟ ଦଳ ମୁଁ ରହିବି। ତେଣୁ ଏ ଦଳ ପରିବର୍ତ୍ତନ ହେଇଯିବ, ସେଥିରେ କିଛି ଫରକ ପଡ଼େନି ଆଜ୍ଞା। ଏଟା ହେଲା ରାଜନୀତି, ଯାହାର ଥାଏ ଅନ୍ୟ ଗତି ସେ ହିଁ କରେ ରାଜନୀତି। Bureau report, Janbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.